ଦେଖନ୍ତୁ, ଏଥିରେ ଦୁଇଟି କଥା ଆସୁଛି। ଆମେ କହିପାରିବା ନାହିଁ ଯେ ଏଇଟା ଗୋଟେ ସେମିଫାଇନାଲ ବୋଲି ଯେଉଁ କଥା କୁହାଯାଉଥିଲା ଏବଂ ଏକ୍ଜାକ୍ଟ ପୋଲ୍ ବୋଲି ମଧ୍ୟ କୁହାଯାଇ ନପାରେ, କିନ୍ତୁ ଗୋଟେ ଇଣ୍ଡିକେଟର ଏଇଟା ଏବଂ ସତର୍କ ଘଣ୍ଟି। ନିଶ୍ଚିତ ଭାବରେ 2019 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଗୋଟେ ଏଇଟା ସତର୍କ ଘଣ୍ଟି, କାରଣ ଯେଉଁଟା ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ଯେଉଁଟାକ ଗୋଟେ ଦୁର୍ଗ ଥିଲା ବିଜେପିର, ସେଠି ଯଦି ବିଜେପିର ବିପର୍ଯ୍ୟୟ ଘଟେ, ଏଇଟା 2019 ପାଇଁ ଏକ ସତର୍କ ଘଣ୍ଟି। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ରାଜସ୍ଥାନକୁ ଛାଡ଼ିଦେଲେ, ରାଜସ୍ଥାନକୁ ଏହି ହିସାବ ଭିତରକୁ ନିଆଯିବା ଉଚିତ ନୁହେଁ, କାରଣ ରାଜସ୍ଥାନର ଯାହା ବିଗତ ପାଞ୍ଚଟି ନିର୍ବାଚନର ଯାହା ଜନାଦେଶର ଯେଉଁ ତରିକା ରହିଛି, ସେଥିରେ ଯଦି ଆମେ ଦେଖିବା, ପ୍ରତି 5 ବର୍ଷରେ ସେଠି ସରକାର ପରିବର୍ତ୍ତନ ଘଟୁଛି ବିଗତ 25 ବର୍ଷ ଧରି। ତେଣୁ ତାକୁ ଏହି ହିସାବରେ ନିଆଯାଇ ନପାରେ। କିନ୍ତୁ ସେଠି ଗୋଟିଏ କଥା ହେଉଛି, ରାଜସ୍ଥାନରେ ଯଦି ଆମେ ଦେଖିବା, ସେଠି ଯେଉଁ ମୁଖ୍ୟମନ୍ତ୍ରୀ, ଆପଣ ଦୁଇଟା କଥା ଦେଖନ୍ତୁ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଛତିଶଗଡ଼, ମଧ୍ୟପ୍ରଦେଶରେ ଦୁଇ ଜଣ ପପୁଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ରାଜସ୍ଥାନରେ ଯିଏ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଥିଲା, ଜନ ଆକ୍ରୋଶ ଥିଲା, ଅଭିଯୋଗ ଥିଲା ଏବଂ ତାଙ୍କୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିବାକୁ ବିଜେପି ଚାହୁଁଥିଲେ ମଧ୍ୟ ବିଦ୍ରୋହ ଭୟରେ ପରିବର୍ତ୍ତନ କରାଗଲା ନାହିଁ। ସେଠି ମଧ୍ୟ ଗଜେନ୍ଦ୍ର ସିଂ ଶେଖାୱତ, ସେ ଗୋଟେ ଭଲ ଫିଗର ଥିଲେ, ଯାହାକି କରାଯାଇ ପାରିଥାନ୍ତା, ପ୍ରୋଜେକ୍ଟ କରିପାରିଥାନ୍ତା ବିଜେପି। କିନ୍ତୁ ବିଜେପିର କିଛି ପ୍ଲାନ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭୁଲ ରହିଲା। କିନ୍ତୁ ଯଦି ରାଜସ୍ଥାନକୁ ଆମେ ଛାଡ଼ିଦେବା, କାରଣ ତାର ଭୋଟିଂ ପ୍ୟାଟର୍ନ ଯାହା ପରିବର୍ତ୍ତନ ସପକ୍ଷରେ, ପ୍ରତି ନିର୍ବାଚନ ପରେ ଗୋଟେ ପରିବର୍ତ୍ତନ ସପକ୍ଷରେ ଜନମତ ଥାଏ। ତେଣୁ ବାକି ଦୁଇଟି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ଜନାଦେଶ ଲୋଡ଼ିଥିଲା ବିଜେପି ଏବଂ ସେଠି ଜଣେ ଶିବରାଜ ସିଂ ଚୌହାନ ପପୁଲାର ମୁଖ୍ୟମନ୍ତ୍ରୀ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ବର୍ତ୍ତମାନ 50-50 ସ୍ଥିତି। ଛତିଶଗଡ଼ରେ ମଧ୍ୟ ସେଇ ସ୍ଥିତି। ତେଣୁ ଏଥିରୁ ଶିକ୍ଷା ଲାଭ କରିବା କଥା, ଯେଉଁ ଡିମନିଟାଇଜେସନ୍ କଥା କୁହନ୍ତୁ, ଜିଏସ୍ଟି କଥା କୁହନ୍ତୁ, ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବା ଆରମ୍ଭ କରିଛି ଏବଂ ଆଗାମୀ 2019 ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ତାକୁ ବିଜେପି ସେଥିରୁ ଶିକ୍ଷା ଲାଭ କରିବା କଥା। ଏବଂ ଏଇ ମଧ୍ୟ ଗୋଟେ ସୁଯୋଗ ଯେ 2019 ପୂର୍ବରୁ ଯଦି ପ୍ଲାନ୍ ପ୍ରୋଗ୍ରାମରେ କିଛି ପରିବର୍ତ୍ତନ କରେ, କାରଣ ଏବେ ଯେଉଁଥିପାଇଁ ମନ୍ଦିର କଥା କୁହାଯାଉଛି, ତେଣୁ ନୂଆ ପ୍ରସଙ୍ଗକୁ ନେଇକି ବିଜେପିକୁ ନିର୍ବାଚନ ଯିବାକୁ ପଡ଼ିବ। କାରଣ ମୁଁ ମନେ ପକାଇ ଦେବାକୁ ଚାହେଁ, ବାଜପେୟୀଙ୍କ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ପପୁଲାର ପ୍ରଧାନମନ୍ତ୍ରୀ ଏବଂ ଇଣ୍ଡିଆ ସାଇନିଂ ଯେତେବେଳେ ଦିଆଯାଉଥିଲା ସେତେବେଳେ ନାରା, ସେତେବେଳେ ମଧ୍ୟ କେହି କଳ୍ପନା କରିନଥିଲେ ଯେ ବାଜପେୟୀଙ୍କ ସରକାରର ପତନ ଘଟିବ ବୋଲି। ଓଡ଼ିଶାରେ ମଧ୍ୟ ଦେଖନ୍ତୁ, 90ରୁ 95 ବିଜୁବାବୁଙ୍କର ଯେଉଁ ସରକାର ଥିଲା, ଗୋଟେ ଏକଦମ ଆକ୍ଟିଭ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଇପାରେ, ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଇପାରେ। 90ରୁ 95, 95ରେ ମଧ୍ୟ କେହି ଆଶଙ୍କା କରୁନଥିଲେ ଯେ ବିଜୁବାବୁଙ୍କର ପତନ ଏଠି ଘଟିବ, ବିଜୁବାବୁଙ୍କ ସରକାର ପତନ ଘଟିବ, ଜନତା ଦଳ ସରକାରର ପତନ ଘଟିବ ଏବଂ ସର୍ବ ଭାରତବର୍ଷକୁ ଚମକେଇ ଦେଲା ଭଳିଆ ଗୋଟେ ସମାବେଶ ବିଜୁବାବୁ ଏଠି କରିଥିଲେ। ଏବଂ ସେତେବେଳେ କଂଗ୍ରେସର ଯାହା ସ୍ଥିତି, କଂଗ୍ରେସର ନାମ ନିଶାନା ବିଲକୁଲ ନଥିଲା ଏବଂ କଂଗ୍ରେସ ଆସିବ, ପୁଣି ଥରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏ କଳ୍ପନା ମଧ୍ୟ ଲୋକଙ୍କ ଭିତରେ ନଥିଲା। ତେଣୁ ସେ ବାଜପେୟୀଙ୍କ ସମୟ କଥା କୁହନ୍ତୁ ବା ବିଜୁବାବୁଙ୍କ ସମୟ କଥା କୁହନ୍ତୁ, ଦୁଇଟି ଯାକ ଲୋକଙ୍କ କଳ୍ପନା ବାହାରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ତାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ଥିଲା ଯେ ଛତିଶଗଡ଼ରେ କ'ଣ ହେବ, ମଧ୍ୟପ୍ରଦେଶରେ କ'ଣ ହେବ, ରାଜସ୍ଥାନରେ କ'ଣ ହେବ, ହୁଏତ ପତା ପଲଟି ଯାଇପାରେ। ଏବଂ ଯାହା ଲୋକ ଆଶଙ୍କା କରୁଥିଲେ ତାହା ହେବାକୁ ଆରମ୍ଭ କରିଛି। ଗୁଜୁରାଟରେ ବହୁତ କଷ୍ଟରେ ବିଜେପିକୁ କରାୟତ୍ତ କରିଲା, କ୍ଷମତା ଦଖଲ କଲା। କର୍ଣ୍ଣାଟକରେ ଏକଦମ ଗଳଦଘର୍ମ ହେବାକୁ ପଡ଼ିଲା ବିଜେପିକୁ, ତଥାପି କ୍ଷମତା ଦଖଲ କରିପାରିଲା ନାହିଁ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ମଧ୍ୟ। ନର୍ଥ ଇଷ୍ଟରେ ଦେଖିବା ଯଦି ସ୍ଥିତି, ନର୍ଥ ଇଷ୍ଟରେ ଯଦିଓ ସଫଳତା ମିଳିଛି, ବର୍ତ୍ତମାନ ମିଜୋରାମରେ କ'ଣ ହେବ ଜନାଦେଶ, ଯଦିଓ ଭଲ ପୋଜିସନ୍ ଅଛି, କିନ୍ତୁ ବାକି ଭାରତବର୍ଷରେ ଯେଉଁ ସଫଳତା ବିଜେପିକୁ ମିଳିବା କଥା ସେ ସଫଳତା ମିଳୁନି। କିନ୍ତୁ ଅନ୍ୟପଟେ ଯେଉଁମାନେ ଉତ୍ଫୁଲ୍ଲିତ ହେଉଛନ୍ତି ଯେ ବିଜେପିର ପତନ ଘଟୁଛି ଏବଂ ସେମାନେ ଏହାର ଫାଇଦା ନେବେ, ସେଠି ମଧ୍ୟ ଆଉ ଗୋଟିଏ ସନ୍ଦେଶ ଯାଉଛି ଏ ନିର୍ବାଚନରୁ ଯେ ଯେଉଁମାନେ ଯେଉଁ ଯେଉଁ ରାଜ୍ୟରେ ଅଧିକ ଦିନ ଧରି ଯେଉଁ ଦଳଗୁଡ଼ିକ ଶାସନ କ୍ଷମତାରେ ରହିଲେଣି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି। ଯେଉଁ କଥା ମୁଁ କହୁଥିଲି, ଶିବରାଜ ସିଂ ଚୌହାନ ଜଣେ ପ୍ରୋ ପିପୁଲ ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଲୋକଙ୍କ ସହିତ ତାଙ୍କର ଯେଉଁ ଆକ୍ସେସ୍, ତାକୁ ଦେଖିଲେ କି ବିଶ୍ୱାସ କରିପାରିବନି ଯେ ଶିବରାଜ ସିଂ ଚୌହାନଙ୍କର ଅବସ୍ଥା ମଧ୍ୟ ଏଭଳି ଗୋଟେ ବିପର୍ଯ୍ୟୟ।
ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଉଜ୍ଜଳା ଯୋଜନାକୁ ମାର୍କେଟିଂ କରାଗଲା ଏଥର ନିର୍ବାଚନରେ, ଆପଣଙ୍କୁ ଲାଗୁନି କି ଯେ ତେଲର ପ୍ରଭାବ ବିଶେଷ ଭାବେ ପଡ଼ିଛି?
ନାଇଁ, ତାକୁ ଅସ୍ୱୀକାର କରିହେବନି, କାରଣ ଯାହା ସବୁ କଥା ଲୋକଙ୍କୁ ବାଧୁଛି ସେଟା ନିଶ୍ଚିତ ଭାବରେ ଭୋଟରେ ରିଫ୍ଲେକ୍ଟ ହେବ। ତେଲ ହେଇପାରେ, ସର୍ଜିକାଲ ଷ୍ଟ୍ରାଇକ୍ କଥା ହେଇପାରେ। ଆପଣଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ତ ଗୋଟେ ପ୍ରଚାର, ଲୋକଙ୍କୁ ବାଧିନି, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଲୋକ କେତେ ଗ୍ରହଣ କରିଛନ୍ତି, କେତେ ଗ୍ରହଣ କରିନାହାନ୍ତି, ସେ ତ ଅଲଗା କଥା, ସେ ଗୋଟେ ବିତର୍କର ବିଷୟ। କିନ୍ତୁ ବେଶୀ ଡିମନିଟେସନ୍ ଆଣ୍ଡ ଜିଏସ୍ଟି, ଏ ଦୁଇଟା କଥା ମଧ୍ୟ ଗୋଟେ ଫ୍ୟାକ୍ଟର। ତେଣୁ ବର୍ତ୍ତମାନ ହେଉଛି ଲୋକ ଦେଖନ୍ତୁ, ଦରଦାମ ମଧ୍ୟ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର। ଲୋକ ଆଶା କରୁଥିଲେ ଦରଦାମ ଗୋଟେ କଣ୍ଟ୍ରୋଲ ଭିତରେ ରହିବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଏସବୁକୁ ଦେଖିଲେ ଆପଣ ଦେଖନ୍ତୁ, ଯିଏ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଥିଲେ, ସିଏ ମଧ୍ୟ ଡିମନିଟେସନକୁ ବିରୋଧ କରିକି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ଏଥିରେ ଗୋଟେ ତ୍ରୁଟି ରହିଛି, ଯେଉଁ ତ୍ରୁଟିକୁ ବର୍ତ୍ତମାନ ବିଜେପିକୁ ସ୍ୱୀକାର କରିକି 19 ଜନାଦେଶକୁ ଯିବାକୁ ପଡ଼ିବ। ତେଣୁ ସବୁ ପେଟ୍ରୋଲ ଡିଜେଲ କଥା ଯେଉଁ କଥା ଆସୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଆଉ କିଛି ଅପସନ୍ ନାହିଁ। ଯଦି ୟାକୁ ଜିଏସ୍ଟିର ପରିସରଭୁକ୍ତ ନ କରିକି ନିର୍ବାଚନକୁ ଯିବେ, ଇଏ ଗୋଟେ ଏକଦମ ସାଂଘାତିକ ଇଫେକ୍ଟ ପଡ଼ିବ ନିର୍ବାଚନ ଉପରେ।
120 ମିଶନର ନାରା ଦେଇଛନ୍ତି ଅମିତ ଶାହ, ଆପଣଙ୍କୁ ଲାଗୁନି କି ଯେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିବ?
ନାଇଁ, ପ୍ରଭାବ ପଡ଼ିବ। ଏଇଠି ମୁଁ ଗୋଟେ କଥା କହୁଥିଲି ଯେ ଯେଉଁ ରାଜ୍ୟରେ ଯେଉଁ ସରକାର, ଯେଉଁ ଦଳ ଅଧିକ ଦିନ ରହିଲେଣି, ଏଇଟା ମଧ୍ୟ ତା ପାଇଁ ମଧ୍ୟ ବୁମେରାଙ୍ଗ ହେଇପାରେ। ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ଲଢ଼ିବା ପାଇଁ କ୍ଷମତା ନିର୍ବାଚନ ଲଢ଼ୁଥିଲେ ଶିବରାଜ ସିଂ ଚୌହାନ। ଆପଣ ଆ ପୂର୍ବରୁ ଯେଉଁ ତ୍ରିପୁରାରେ ନିର୍ବାଚନ ହେଲା, ଆପଣ ଦେଖିବେ, ସେଠି ମଧ୍ୟ ଗୋଟେ ପପୁଲାର ଚିଫ୍ ମିନିଷ୍ଟର ଥିଲେ। ତେଣୁ ଏଇଟା ମଧ୍ୟ ସତର୍କ ଘଣ୍ଟି। ଯେତେ ଭଲ କାମ, ଭଲ ମୁହଁ ଫେସ୍ ହେଲେ ମଧ୍ୟ ନବୀନ ବାବୁଙ୍କର ପପୁଲାରିଟିରେ କିଛି କମି ନାହିଁ, ବରଂ ବଢ଼ୁଛି ବୋଲି କୁହାଯାଇପାରେ। କିନ୍ତୁ ବାକି ସରକାରର ପରଫର୍ମାନ୍ସ କଥା କୁହନ୍ତୁ, ଦଳରେ ଥିବା ନେତାମାନଙ୍କର ଟିଆରପି କଥା କୁହନ୍ତୁ, ଏସବୁ ନେଇକି ନବୀନ ବାବୁ ନିଶ୍ଚିତ ଏଠି ଅଡ଼ୁଆରେ ପଡ଼ିଛନ୍ତି। ତେଣୁ ମିଶନ 120 ଗୋଟେ ରାଜନୈତିକ ଦଳର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। ସବୁ ଦଳ ଆମ୍ବିସିୟସ୍ ହେବା ଦରକାର, ଓଭର ଆମ୍ବିସିୟସ୍ ହେବା ଉଚିତ ନୁହେଁ। ଆମ୍ବିସିୟସ୍ ହୁଅନ୍ତୁ, କିନ୍ତୁ ଓଭର ଆମ୍ବିସିୟସ୍ ହେବା ଉଚିତ ନୁହେଁ। ଓଭର ଆମ୍ବିସିୟସ୍ ହେଲେ ସେଥିପାଇଁ କାମ କରିବାକୁ ପଡ଼ିବ, ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ। ଏଠି ମଧ୍ୟ, ଓଡ଼ିଶାରେ ମଧ୍ୟ ଯେଉଁ ବିଶାଳ ରନ୍ ରେଟ୍ ଟାର୍ଗେଟ୍ ରଖିଛି ବିଜେପି, ସେଥିପାଇଁ ଯେଉଁ ଆଉ କମ୍ ସମୟ ରହିଲା, ସେଥିପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ଧୀରେ ଧୀରେ ସେମାନେ କାମ ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଯେଉଁ ମୁଁ କହୁଥିଲି, ସରକାର ବିରୋଧୀ ଯେଉଁ ପ୍ରତିଷ୍ଠା ବିରୋଧୀ ମନୋଭାବ ଏବଂ ଏଇ ଯେଉଁ ସରକାର ବିରୋଧୀ ମନୋଭାବ, ତାର ମଧ୍ୟ ଫାଇଦା ନେବାକୁ ବିଜେପି ହେଉ ବା କଂଗ୍ରେସ ହେଉ, ସେମାନେ ଚେଷ୍ଟା କରିବା ସ୍ୱାଭାବିକ କଥା ଏବଂ ତାର କେତେ ଦୂର ଫାଇଦା ନେଇପାରିବେ ତା ସମୟ କହିବ।
ପୁଣି ଉପନିର୍ବାଚନରେ ବିଜେପିକୁ ହାର ମାନେ ପଡ଼ିଛି ଏବଂ ବିଜେଡିର ବିଜୟ ହେଇଛି, ଇଏ କି ପ୍ରକାର ସଂକେତ?
ଦେଖନ୍ତୁ, ଉପନିର୍ବାଚନ ଯେହେତୁ ଶାସନ କ୍ଷମତାରେ ଥିବା ଦଳ ପାଇଁ ଏଇଟା ସହଜ ହୁଏ ଉପନିର୍ବାଚନକୁ ହାତେଇବା, କିନ୍ତୁ ଅନ୍ୟ ରାଜ୍ୟରେ ସେ କଥା ହେଇନି। ରାଜସ୍ଥାନରେ ମଧ୍ୟ ଆ ପୂର୍ବରୁ ଦେଖିବେ ତିନୋଟି ଉପନିର୍ବାଚନ ହେଇଥିଲା, ଯେଉଁଥିରେ କି ବିଜେପିକୁ ହାରିବାକୁ ପଡ଼ିଲା। କିନ୍ତୁ ଆ ପୂର୍ବରୁ ବିଜେପୁରରେ ଓଡ଼ିଶାରେ ନିର୍ବାଚନ ହେଇଥିଲା। ଓଡ଼ିଶାର ପରିସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ଏବଂ ଶାସନ କ୍ଷମତାରେ ଥିବା ଦଳକୁ ସୁବିଧା ହୁଏ ସାଧାରଣତଃ ସରକାରୀ କଳକୁ ପ୍ରୟୋଗ କରି। କିନ୍ତୁ କହିବିନି ଯେ କେବଳ ସରକାରୀ କଳ ପ୍ରୟୋଗ କରି କରାଗଲା। ଜନାଦେଶ ତ ନିଶ୍ଚିତ ଭାବରେ ରହିଛି, ତାକୁ ହାତେଇବାର ପ୍ରଚେଷ୍ଟା କରିବ, ସବୁ ଦଳ କରିଛନ୍ତି। କିନ୍ତୁ ଇଏ ଗୋଟେ ଇଣ୍ଡିକେଟର, ଛୋଟିଆ ଛୋଟିଆ ଘଟଣା ହେଇପାରେ, ୟାକୁ ଅଣଦେଖା କରାଯିବା ଉଚିତ ନୁହେଁ। କିନ୍ତୁ ମୋଟାମୋଟି ଭାବରେ ବିରୋଧୀ ଦଳଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଶାରେ ଆମେ ଦେଖନ୍ତୁ, ଗଣମାଧ୍ୟମର କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ବିରୋଧୀ ଦଳ ଯେଉଁ ଭାବରେ ପ୍ରସଙ୍ଗ ଗୁଡ଼ିକୁ ନେବା କଥା, ପ୍ରସଙ୍ଗ ଗୁଡ଼ିକୁ ହାତକୁ ନେଉନାହାନ୍ତି ଏବଂ ସରକାର ତାଙ୍କର ମନମାନି କରୁଛନ୍ତି। ବିଧାନସଭା ଚାଲୁନାହିଁ, ଖେଳ ହେଲା ଗୁରୁତ୍ୱପୂର୍ଣ୍ଣ, ବିଧାନସଭାକୁ ଅଧା ଦିନରୁ ଆଗରୁ ବନ୍ଦ କରିଦିଆଗଲା। ୟାକୁ ମଧ୍ୟ ଗୋଟେ ପ୍ରସଙ୍ଗ କରିବାର ଥିଲା ବିରୋଧୀ ଦଳଙ୍କୁ, କିନ୍ତୁ ବିରୋଧୀ ଦଳ ଚୁପ୍ ରହିଲେ। ବିରୋଧୀ ଦଳଙ୍କର ଅଧିକାର ହେଉଛି ବିଧାନସଭା, ସେ ଅଧିକାରରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଗଲା। ଅନେକ ସମୟରେ ଏଇଟା ଦେଖାଯାଉଛି ଯେ ଅବଧି ପୂର୍ବରୁ ବିଧାନସଭାକୁ ସାରି ଦିଆଯାଉଛି, କିନ୍ତୁ ବିରୋଧୀ ଦଳ କେବଳ ବୟାନବାଜି, ପ୍ରେସ୍ କନଫରେନ୍ସ କରିସାରିଲା ପରେ ବାକି ଚୁପ୍। ଏଠି
ବର୍ତ୍ତମାନ ସ୍ଥିତିରେ ରାଜ୍ୟ ବିଜେପି ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ରାଜ୍ୟ ବିଜେପି ପାଇଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯେଉଁ ପରିବର୍ତ୍ତନ ଯେଉଁ ଥିଲା, ପରିବର୍ତ୍ତନର ହାୱା ଯେଉଁ ଆସୁଛି, ସେଇଟା ମଧ୍ୟ ରାଜ୍ୟ ବିଜେପିକି ଏଠି ପ୍ରଭାବିତ କରିପାରେ। କାରଣ ଯେଭଳି ଭାବରେ ବିଜେଡି ବିଜେପି ଶାସିତ ରାଜ୍ୟରେ ବିଜେପିକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇ ଦୃଷ୍ଟିରୁ ବିଜେପିର ଟାର୍ଗେଟ୍ ହେଉଛି ଯେଉଁ ଯେଉଁ ରାଜ୍ୟରେ ଶାସନ କ୍ଷମତାରେ ନାହିଁ, ଯେମିତି ପଶ୍ଚିମବଙ୍ଗକୁ ଟାର୍ଗେଟ୍ କରାଯାଇଛି, ଓଡ଼ିଶାକୁ ଟାର୍ଗେଟ୍ କରାଯାଇଛି ଏବଂ ସେଥିରେ ଅନେକାଂଶରେ ବିଜେପି ମଧ୍ୟ ସଫଳ ହେଇଛି। ନହେଲେ 20-22ଟି ରାଜ୍ୟରେ ଶାସନ କ୍ଷମତାକୁ ଆସିନଥାନ୍ତା। ଆମେ କହିବାନି ଯେ ବିଜେପିର ଗୋଟେ ବଡ଼ ବଡ଼ ବିପର୍ଯ୍ୟୟ ହେଇଯାଇଛି ବୋଲି, କିନ୍ତୁ ନିଜେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏଭଳି ବିପର୍ଯ୍ୟୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ରାଜ୍ୟ ବିଜେପି ପାଇଁ ଓଡ଼ିଶାରେ ସବୁଠୁ ବଡ଼ କଥା ହେଲା, ନିଜର ଦଳକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି। ତୃଣମୂଳ ସ୍ତରକୁ ଯେତେ ବୁଥ୍ କଥା କୁହାଗଲେ ମଧ୍ୟ ତାର ଅଭାବ ଅନୁଭୂତ ହେଉଛି। ବୁଥ୍ ସ୍ତରକୁ ଯିବାକୁ ପଡ଼ିବ ଏବଂ ଲୋକଙ୍କ ଭିତରେ ଗୋଟେ ଆସ୍ଥା ଭାବ ସୃଷ୍ଟି କରିବାକୁ ପଡ଼ିବ। ଏବଂ ଗୋଟିଏ ସମ୍ଭାବନା ବର୍ତ୍ତମାନ ଅଛି, ଏ ସମ୍ଭାବନାକୁ ଏନକ୍ୟାସ୍ କରିବା। ପରିବର୍ତ୍ତନ ସପକ୍ଷରେ ଗୋଟିଏ ଜନମତ ଭିତରେ ଅନ୍ତଃସ୍ରୋତ ରହିଛି ଓଡ଼ିଶାରେ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଆଜିର ଦିନରେ। କାରଣ ଦେଖନ୍ତୁ, ଯେଉଁମାନେ ବିରୋଧୀ, ଆଗାମୀ ଦିନରେ ବର୍ତ୍ତମାନ ନବୀନ ବାବୁ ମହିଳା ଭୋଟ କଥା କହୁଛନ୍ତି, ସଂରକ୍ଷଣ କଥା କହୁଛନ୍ତି, 33% ସଂରକ୍ଷଣ କଥା। ତେଣୁ ଏଇଟା ଦେଖାଯିବ ଆଗାମୀ ଦିନରେ। ଯଦି ସଂରକ୍ଷଣ ତ ସେଇଟା ପାର୍ଲାମେଣ୍ଟ କରିବ, କିନ୍ତୁ ଯେଉଁ ନବୀନ ବାବୁଙ୍କର ମନୋଭାବ ପ୍ରକଟିତ ହେବ, ପ୍ରତିଫଳିତ ହେବ ସେତିକି ବେଳେ ଯେତେବେଳେ ଆସେମ୍ବଲି ଓ ପାର୍ଲାମେଣ୍ଟରେ ସେ ପ୍ରାର୍ଥୀ ଦେବେ। ଯଦି ସେଇ ସବୁ ଜାଗାରେ 33% ପ୍ରାର୍ଥୀ ମହିଳାଙ୍କୁ ଦିଅନ୍ତି, ତାହେଲେ ଜଣାପଡ଼ିବ ଯେ ତାଙ୍କର ଆନ୍ତରିକତା ଅଛି। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ସମୟ ବର୍ତ୍ତମାନ ଗୁଡ଼ିଏ ପ୍ଲାନ୍ ପ୍ରୋଗ୍ରାମ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି, କେନ୍ଦ୍ର ସରକାର ତାଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୋଜନା ଭିତରେ ଲଢ଼େଇ ଚାଲିଛି। ଏସବୁ ଭିତରେ ଲୋକଙ୍କ ନିକଟତର ହେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ୟାକୁ ଏନକ୍ୟାସ୍ କରିବା ଏବଂ ଦେଖନ୍ତୁ, ଅନେକ ଲୋକଙ୍କୁ ମଧ୍ୟ ବିଜେପିକୁ ବର୍ତ୍ତମାନ ହାତେଇବାକୁ ପଡ଼ିବ ଯେଉଁମାନେ ଭଲ ଇମେଜ୍। ସବୁ ଦଳରେ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ଯେ ଭଲ ଭାବମୂର୍ତ୍ତିର ନେତା ଏବଂ ଲୋକ ବର୍ତ୍ତମାନ ପସନ୍ଦ କରୁଛନ୍ତି ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ। এই ଦୃଷ୍ଟିରୁ ବିଜେପି ତାର ରଣନୀତି ଯଦି ପରିବର୍ତ୍ତନ କରିକି କିଛି ଭଲ ଲୋକଙ୍କୁ ସାମିଲ କରନ୍ତା, ଯେମିତି ଅପରାଜିତାଙ୍କୁ ଅଣାଗଲା ପରେ ଦେଖାଯାଉଛି ଦଳ ଭିତରେ ଟିକେ ଉତ୍ସାହ ଆସିଛି। ଏବଂ ଦଳ ଶୁଣ, ଦଳ ଯେ କାମ କରୁନାହିଁ ସେ କଥା ଆମେ କହିବା। ବିଜେପି ଆପଣ ବର୍ତ୍ତମାନ ଦେଖିବେ, ଏନ୍ଡିଏ ସରକାର ଅମଳରେ ଯେତିକି ଆସିଛି, ଆଲୋକେସନ୍ ଆସିଛି ଏବଂ ଓଡ଼ିଶାରେ ମଧ୍ୟ ଯେତିକି ପ୍ରୋଜେକ୍ଟ ହେଇଛି ଏବଂ ଦୁଇ ଜଣ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯେଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ପରଫର୍ମାନ୍ସ ଦୃଷ୍ଟିରୁ ଆମେ କହିପାରିବା ନାହିଁ ଯେ ଓଡ଼ିଶା ପାଇଁ କାମ ହେଇନି ବୋଲି। କିନ୍ତୁ ତାକୁ ଭୋଟରେ ରୂପାନ୍ତରିତ କରିବା, କନଭର୍ଟ କରିବା, ଲୋକଙ୍କ ଆସ୍ଥାରେ ରୂପାନ୍ତରିତ କରିବା, ଇଏ ଗୋଟିଏ ତରିକା ଏବଂ ସେ ତରିକାକୁ ଯେଉଁମାନେ ଆପଣେଇଛନ୍ତି ସେମାନେ ସକ୍ସେସଫୁଲ୍ ହେଉଛନ୍ତି। କାମ କରିବା ଗୋଟେ ପାର୍ଟ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ଆଉ ଗୋଟେ ପାର୍ଟ। ତେଣୁ ଏ ଦୁଇଟି ଭିତରେ ସମନ୍ୱୟ ରକ୍ଷା କରିପାରିଲେ ସେ ବିଜେପି ହେଉ ବା କଂଗ୍ରେସ ହେଉ, ନିଶ୍ଚିତ ଭାବରେ ସଫଳତା ହାସଲ କରିବ।